ବଲାଙ୍ଗୀରରେ ବହୁତଟେ ଜଳାଶୟ ଅଛେ, ଯେନ୍ଟାକି ସେଟା ଇତିହାସ ବୋଲିକିରି କୁହାଯାଏସି। ଯେନ୍ଟାକି ପାଟନା ରାଜ୍ୟ ଯେତେବେଳେ ଶାସନ ଚାଲୁଥିଲା, ସେତେବେଳେ ସେ ବନ୍ଧ ମାନେ ଖୋଲା ହେଇଥିଲା। ଯେହେତୁ ଆଘର କାଲେ ଲୋକମାନେ ନଲକୁଆଁ, କଲପାଏନ୍ ଏସବୁ ଜିନିଷ ବ୍ୟବହାର ନାଇଁ କରୁଥାଇ, ସେମାନେ ସମସ୍ତେ ବନ୍ଧର ପାଏନ୍ ହିଁ ବ୍ୟବହାର କରୁଥିଲେ। ତ ଯେତେବେଳେ କୁହାଯାଏସି ଯେ ଆମର ମହାରାଜ ସୁରପ୍ରତାପ ଦେଓ ଥିଲେ, ତାଙ୍କର ମହାରାଣୀ ଅମୃତ କୁମାରୀ ଦେବୀ ତାଙ୍କର ସ୍ୱାମୀଙ୍କ ସ୍ମୃତିରେ ପ୍ରତାପ ସାଗର ବନ୍ଧ ବନେଇଥିଲେ। ତାର ନାଁ ତାଙ୍କର ସ୍ମୃତିରେ ହେଇଥିଲା ବୋଲି ସୁରପ୍ରତାପ ସାଗର ବୋଲିକିରି ନାଁ ଦିଆ ହେଇଥିଲା। କିନ୍ତୁ କାଳକ୍ରମେ ଯେହେତୁ ନାଁଟା ଚଉଡ଼ା ହେଇଯାଉଥିଲା, ଲମ୍ବା ହେଇଯାଉଥିଲା ବୋଲି ତାହାକେ ଧୀରେ ଧୀରେ ପ୍ରତାପ ସାଗର ବନ୍ଧ ବୋଲି କୁହାଗଲା। କିନ୍ତୁ ସେ ବନ୍ଧଟା ଆଜି ଏତେ ଅପନ୍ତରା ହେଇକିରି ପଡ଼ି ରହିଛେ, ମଣିଷ ତ ମଣିଷ, ତାର ବାହାରେ ଯେନ୍ ଗାଈ ଗୋରୁ ଅଛନ୍ ସେମାନେ ବି ପିଇବାର ଯୋଗ୍ୟ ନୁହେଁ। ସେ ପାଣି ଲୋକ ଗାଧବାର ତ ଦୂରର କଥା, ପାଏନ୍ ପିଇବାର ତ ଦୂରର କଥା, କୌଣସି ଜିନିଷର ଲାଗି ଯଦି ହାତେ ବି ବ୍ୟବହାର କରିଦଉଛନ୍ ତ ସେ ପାଏନ୍ ଖୁଜେଇ ହଉଛେ ବୋଲିକିରି କୁହାଯାଉଛେ। ତ ସେ ପାଏନ୍ ଯଦି ଫେର୍ ଥରେ ପୁନରୁଦ୍ଧାର କରାଯାଏତା, ଆଉ ଯଦି ଜିଲ୍ଲା ପ୍ରଶାସନ କି ଜନସାଧାରଣ ଯଦି ଅବହେଳା ନାଇଁ କରିକରି ସେଟା ଫେର୍ ଥରେ ସଫା କରାଯାଏତା, ତ ବହୁତଟି ଲୋକ ଲାଭବାନ ହେଇପାରତେ ବୋଲି କୁହାଯାଉଛେ। ତ ଆଉ କାଣା କାଣା ତାର ଇତିହାସ ରହିଥିଲା ଆଉ ଏଇ ପାଣିଟା ଆଗରୁ କେନ୍ତା ଥିଲା, ଏବେ କେନ୍ତା ଅପନ୍ତରା ହେଇକରି ପଡ଼ି ରହିଛେ, ସେ ବାବଦରେ ଜାନ୍ମା ଆଜିର ଭିଡିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆମେ ଛୁଆଦିନୁ ଦେଖି ଆସୁଛୁ କି ଏଇଟା ଆଗରୁ ଅଛେ ବୋଲିକରି ଲୋକସୁନା କଥା ବି ଅଛେ ଯେ ଆମର ଯେନ୍ ପ୍ରତାପ ସାଗର ବନ୍ଧ ଅଛେ, ଯେନ୍ଟାକି ଇହାଦେ ଅପନ୍ତରା ହେଇକିରି ପଡ଼ି ରହିଛେ, ସେଟା କେନ୍ତା ଥିଲା ଆଉ କେଭେ ସେ ବନ୍ଧଟା ଖୋଲା ହେଇଥିଲା ବୋଲିକି ଲୋକସୁନା କଥା ଅଛି।
ଏଇ ପ୍ରତାପ ସାଗର ବନ୍ଧର ଗୋଟେ ଇତିହାସ ଅଛି। ମହାରାଜ ପ୍ରତାପ ସାଗର ଦେଓ ବୋଲିକିରି ଜଣେ ଥିଲେ ମହାରାଜା। ତାଙ୍କ ସ୍ତ୍ରୀ ଅମୃତା ଦେବୀ, ସେ ତାଙ୍କର ସ୍ୱାମୀ ମହାରାଜ ପ୍ରତାପ ଦେଓ ପ୍ରତାପ ସାଗରଙ୍କର ସ୍ମୃତିରେ ଏହାର ନାଁଟା ପ୍ରତାପ ସାଗର ବୋଲିକିରି ଦେଇଥିଲେ। ଆଉ ପାଣିର ଅବସ୍ଥା ବହୁତ ବଢ଼ିଆ ଥିଲା। କିନ୍ତୁ ଆଜିକାଲି ଜନସାଧାରଣଙ୍କର ଅବହେଳା ହଉ କିମ୍ବା ଆମ ପ୍ରଶାସନର ଅବହେଳା ହଉ, ବନ୍ଧର ଅବସ୍ଥା ଅତି ଅତି ଖରାପ ହେଇଯାଇଛି। ପୁନରୁଦ୍ଧାର ଆମକୁ ନିହାତି ଦରକାର।
ଆଚ୍ଛା, ଯଦି ତାର ପୁନରୁଦ୍ଧାର କରାଯାଇ ପାରତା, ଫେର୍ ଥରେ ଏଟାକେ ଯଦି ସଫା କରାଯାଏତା, ଫେର୍ ଥରେ ସଫା ସୁତର କରିକିରି ଏଟାକେ ବ୍ୟବହାର ଯୋଗ୍ୟ କରାଯାଏତା, ତ ଲାଭ ହେଇପାରତା କାଁ କିଛି?
ବହୁତ ଲାଭ ହୁଅନ୍ତା। ଆପଣ ଜାଣିଥିବେ ଯେ ଆମର ଅଲଗା ୱାର୍ଡ଼ର ବି ମାନେ ପାଣି, ଖରାପ ପାଣି ଗୁଡ଼ାକ, ନର୍ଦ୍ଦମା ପାଣି ଗୁଡ଼ାକ ଏଇ ପ୍ରତାପ ସାଗର ମାନେ ବନ୍ଧକେ ପଳେଇ ଆସୁଛି। ଆଜି ସେ ପାଣିର ଲାଗି ଆଜି ଯେ ଦିନ ଥିଲା ଏଇ ପ୍ରତାପ ସାଗର ବନ୍ଧର ପାଣିକି ଆମେ ଛୋଟ ଛୋଟ ବେଲୁ ଦେଖି ଆସୁଛୁ, ବହୁତ ବଢ଼ିଆ ହିସାବରେ ଗାଧଉଥିଲୁ। ସାଙ୍ଗସାଥିମାନେ ଅଲଗା ୱାର୍ଡ଼ର ତିନି ଚାରିଟା ୱାର୍ଡ଼ର ଲୋକମାନେ ବି ଆସିକିରି ଆମର ବନ୍ଧର ପାଣିକି ବ୍ୟବହାର କରୁଥିଲେ। କିନ୍ତୁ ଆଜି ଲୋକ କହୁଛନ୍, ଆମେ ତ ଜାଣୁଛୁଁ, ଦେଖୁଛୁଁ ବି, ଆମର୍ ୱାର୍ଡ଼ରେ ଗୋଟେ ଗରିବ ଶ୍ରେଣୀର ଦୁଇ ତିନିଟା ପଡ଼ା ବି ଅଛି, ବୈଜୟନ୍ତୀ ପଡ଼ା, ହାତୀପଡ଼ା, ଯେନ୍ମାନଙ୍କ ତାଙ୍କର ଘରମାନଙ୍କୁ ବାଥରୁମ୍ ବି ନାଇଁନ, ସେମାନେ ଏଇ ପ୍ରତାପ ସାଗର ବନ୍ଧର ପାନିକେ ହିଁ ବ୍ୟବହାର କରସନ୍। କିନ୍ତୁ ଆଜି ଏତେ ଅବସ୍ଥା ହେଇଯାଇଛେ, ସେମାନେ ଗାଧି ନାଇଁ ପାରବାର୍, ପାଖର ଆଖର ଲୋକକେ ଗାଧି ନାଇଁ ପାରବାର୍। ଗାଧଲେ କହୁଛନ୍ ବହୁତ ଖୁଜଉଛେ ପାଣି, ବହୁତ ପ୍ରକାର ମାନେ ଗନ୍ଧ ହଉଛେ, ମୁହଁରେ ଦେଇ ନାଇଁ ହେବାର୍ ପାଣି, ଏ ପ୍ରକାର ଅସୁବିଧା ହଉଛେ ଏବେ।
ତ ଆପଣମାନେ ତ ଶୁଣୁଥିଲେ ଯେ ଯେନ୍ ପ୍ରତାପ ସାଗରର ପାଣି ଆଖର ପାଖର ଯେତ୍କିଟା ପଡ଼ା ଅଛନ୍ ସମସ୍ତେ ବ୍ୟବହାର କରୁଥିଲେ। ସେଟା ଗାଧବାର୍ କଥା ତ ଅଲଗା କଥା, ପିଇବାର୍ ଲାଗି ବି ବ୍ୟବହାର କରୁଥିଲେ। ସେଟା ଏବେ ଗାଧବାର୍ ଲାଗି ବି ଯୋଗ୍ୟ ନୁହେଁସି। ତ ସେଟାକେ ଯଦି ଜିଲ୍ଲା ପ୍ରଶାସନ ହଉ କି ଆମ ଜନସାଧାରଣ ବି ହଉ, ଯଦି ସଚେତନ ହେଇକିରି ସେ ବନ୍ଧକେ ଆଉ ଥରେ ପୁନରୁଦ୍ଧାର କରାଯାଇ ପାରତା, ତ ସମସ୍ତେ ଲାଭବାନ ବି ହେଇପାରତେ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।